ମୁଁ ଲୋକାଲ୍ ଲୋକ ଏଠି ଠିଆ ହେଲିଣି ଘଣ୍ଟେ ହେଲା, ଆମର ଛଡ଼ାଯାଉନି, କିନ୍ତୁ ବାହାର ଲୋକଙ୍କୁ ଛଡ଼ା ହେଉଛି।
ହଁ,
ତେଣୁ ଏଠି ପ୍ରଶାସନର କେଉଁଠି ନା କେଉଁଠି କିଛି କିନ୍ତୁ ରହୁଛି। ତେଣୁ ଏହାର କଡ଼ା ନିର୍ଦ୍ଦେଶ ନିଆଯାଉ, ଏହାକୁ ଉତ୍ତମ ଏହାକୁ ବିଚାର କରାଯାଉ।
ଆମେ ତ ଦେଖୁଛୁ ବଙ୍ଗୀୟ ପର୍ଯ୍ୟଟକ ମାନେ ଯାଉଛନ୍ତି ସେଠି।
ବିଚାର। ହଁ, ବଙ୍ଗୀୟ ପର୍ଯ୍ୟଟକ, ବହୁତ ବଙ୍ଗୀୟ ପର୍ଯ୍ୟଟକ ଯାଉଛନ୍ତି ଆଜ୍ଞା।
ହଁ, ଏବଂ ଅନ୍ୟ ପର୍ଯ୍ୟଟକ ମାନେ ତ ଯାଉଛନ୍ତି, ତାହେଲେ ଆପଣଙ୍କୁ କାହିଁ ଛଡ଼ା ହଉନି?
ଲୋକାଲ୍ ଲୋକ ଗହଳିରେ ଛାଡ଼ୁନାହାନ୍ତି। ଯଦି ଆମ ଲୋକାଲ୍ ଲୋକ ଆଧାର କାର୍ଡ଼ ବି ଲୋକ ଦେଖାଉନାହାନ୍ତି ସେଠି।
ହଁ,
ଲୋକାଲ୍ ଲୋକଙ୍କୁ ଆଧାର କାର୍ଡ଼ ବି ଚେଞ୍ଜ କରୁନାହାନ୍ତି।
ଏଠି ତ ଅନ୍ୟମାନେ ଛାଡ଼ି ଦଉଛନ୍ତି। ଏ ଦୁଆରଟା କଣ ପାଇଁ ହେଇଥିଲା?
କେବଳ ଲୋକାଲ୍ ଲୋକଙ୍କ ପାଇଁ ହେଇଥିଲା ଏଟା, ଲୋକାଲ୍ ଲୋକଙ୍କ ପାଇଁ ହେଇଥିଲା।
ହଁ ହଁ
ସାହି ବାସିନ୍ଦା ଯେଉଁମାନେ ଯିବେ, ଆଧାର କାର୍ଡ଼ ଦେଖେଇକିରି ଯିବେ ପୁଣି।
ହଁ ହଁ କିନ୍ତୁ ଏବେ
କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଛଡ଼ା ହେଉଛି ଏଠି, ବିନା ଇଏରେ ଛଡ଼ା ହେଉଛି।
ହଁ, ଆଜି ତ ଗୋଟେ ପେଲା ପେଲି ଧକ୍କା ଧକ୍କି
ହଁ, ପିଲାଙ୍କ ଧକ୍କା ଧକ୍କି ଆମେ ପ୍ରତ୍ୟକ୍ଷଦର୍ଶୀ ନିଜେ ଦେଖୁଛୁ ଏଠି ଆଜ୍ଞା।
କଣ ଦେଖିଲେ ଆଜି ସକାଳେ କଣ ଥିଲା?
ପିଲାପିଲି ଆଜ୍ଞା, ଦୁନିଆ ଲୋକ ଗଦା ହେଇଛନ୍ତି ଏଠି, ବାହାର ଲୋକଙ୍କୁ ଛଡ଼ା ହେଉଛି।
କହିଲେ ଜଣିକା ପିଛା ନେବେ 200 ଟଙ୍କା, ଆଉ ଜଣେ କହିଲେ ଜଣକୁ ନେବା 300 ଟଙ୍କା, ଏମିତି କହି ଚାଲିଛନ୍ତି।
ହଁ ହଁ ହଁ
ଗୋଟେ ପରେ ଗୋଟେ ଡିମାଣ୍ଡ ବଢ଼ୁଛି।
ହଁ
ତାପରେ ଏଠି ଯଦି ଆମେ କହୁଛେ ସମସ୍ତଙ୍କୁ ନନା କହିଲାକୁ ଛାଡ଼ୁଛନ୍ତି କେନେ, ସେମାନେ କହିଲାକୁ ନନା କହିନେ ହିଁ ଛଡ଼ା ହବ, ପୁରୀ ଲୋକ ହିଁ ଛଡ଼ା ହବ, ଆଧାର କାର୍ଡ଼ ନେଇକି ଆସ, ପୁରୀ ଲୋକ ହେଇଦିନେ ଛଡ଼ା ହବ,
ତୁମର ଭାଇ।
ଏମିତି କହୁଛନ୍ତି। ଆମେ ଯାଇପାରିଲେନି, ସେଇଥିପାଇଁ ଆଜି ଏଠି ମା କହିଲେ 700 ଟଙ୍କା ଟିକେ, 700 ଟଙ୍କା ଦିଅ, ଦେନେ ଯାଇକି ପଠେଇବା।
ଆମେ ଆସିଲୁ ଦର୍ଶନ ପାଇଁ।
ହଁ
ତାପରେ ଆମେ ଏଠି କ୍ଷୀର ହେଇସାରିକି ଆମେ ଦେଖିଲୁ ଏଠି ଲୋକମାନେ ଯାଉଛନ୍ତି।
ହଁ
ରହିଲା ପରେ ମୁଁ ଏଠି ଦେଖିନି, ମାନେ ଗଣିକି ଛାଡ଼ୁଛନ୍ତି।
ହଁ, ଗଣିକିରି ମାନେ?
ତାପରେ କେତେ ଜଣ, ମାନେ କିଏ କେତେ ଜଣ ନନା କହୁଛନ୍ତି ତୋର କେତେ ଜଣ, ଏରକମ ସବୁ ଗଣିକି ଛାଡ଼ା ହେଉଛି।
ହଁ ହଁ ହଁ
ତାପରେ ଆମେ ଯାଇକି ପଶିବା ପାଇଁ ଚେଷ୍ଟା କଲୁ, କହିଲେ ନାଇଁ ତମର ନାଇଁ।
ହଁ
ମୁଁ କହିଲି ନା ନନାକୁ ନେଇକି ଆସ।
ହଁ,
ନନା ଏଠି ମୁଁ ଧରିନି, କହିଲେ ନନାକୁ ଧରିକି ଆସ। ନନା ଏଠି ଆମକୁ ନନା କହିଲେ ତମେ ନନା କହିନେ ଯାଇ ଛାଡ଼ିବା।
ନନା ନନା କଣ ପାଇଁ? ହଁ
ତେଣୁ 200 ଟଙ୍କା ଆମେ ଦାବି କଲେ, ହେଲା ନାହିଁ।
ହଁ
ଆମେ 7 ଜଣଙ୍କୁ 700 ଟଙ୍କା ନେଲେ।
ହଁ,
ତାପରେ ନନା ଆସିକି ଆମକୁ ଗଣି ଦେଇକି ଯାଉଛନ୍ତି। ପ୍ରତ୍ୟେକ ଲୋକ ଏରକମ ଆଉଛନ୍ତି, କେତେ ଜଣ ତାଙ୍କର ଗଣି ଦଉଛନ୍ତି।
କେତେ ଟଙ୍କା ନେଲେ?
700 ଟଙ୍କା ନେଲେ 7 ଜଣଙ୍କୁ, 700 ଏଇ ନନା ନେଲେ।
7 ଜଣ। କିଏ ନେଲା?
ନନା ଏଠି ଚୁପିକି ନେଲେ, ସେପଟେ ସେଠୁ ଯାଇକି ନେଲେ।
ହଁ, ତାପରେ
ତାପରେ ହଁ ଚୁପ୍ ସେଇଠି ଯାଇକି ସେ ୱାର୍ଡକୁ ନେଇକି ଯାଇଛନ୍ତି।
ମାନେ ଚୁପ୍ କରି ନେଲେ? ଚୁପ୍ ମାନେ ଲୁଚେଇକିରି?
ହଁ, ନନା ନେଇ ନେଲା ପରେ ଏମାନେ ଏମିତି ଗଣିକି ଛାଡ଼ୁଛନ୍ତି।
ହଁ,
ଏଠି ପାଇଁ ପଇସା ହଉନି, ନନା ଦ୍ୱାରା ପଇସା।
ମାନେ କିଏ ଗଣିକିରି ଛାଡ଼ିଲା?
ଏଇ ପୁଲିସ ବାଲା, ପୁଲିସ ଗଣିକି ଚାଲିଲା।
ପୋଲିସ। ପୋଲିସ ଗଣିକି ଛାଡ଼ିଲା। କୋଉଠି ଲାଗୁଛି କି ପୋଲିସ ଆଉ ନନାଙ୍କ ଭିତରେ?
ହଁ, ପୁରା ସମ୍ପୂର୍ଣ୍ଣ ପୁରା ପୁଲିସ ନଉଛି ପଇସା, ନନାଙ୍କ ଦ୍ୱାରା ତାଙ୍କର 2 ଜଣଙ୍କର ଭାଗ ଅଛି ଏରକମ।
ହଁ, ଭାଗ?
ହଁ ହଁ
ହଁ, ଭାଗ ରହୁଛି।
ହଁ, ପୁରା ଭାଗ ରହୁଛି। ଆମେ ସମ୍ପୂର୍ଣ୍ଣ ଦେଖୁଛେ।
ଯିବା ଆମେ। ଆପଣ ଯାଇକି ଦର୍ଶନ କରିକି ଆଇଲ?
ମୁଁ ବାର ବାର ହଁ ଦର୍ଶନ କରିକି ଆଜି 700 ଟଙ୍କା ଦେଇଛି, 700 ଟଙ୍କା ଦେଇଛି।
ହଁ, 700 ଟଙ୍କା ଜଗା ଦର୍ଶନ ପାଇଁ ଟଙ୍କା?
7 ଜଣ ଯାଇଛେ, 700 ଟଙ୍କା। ହଁ, ଆମେ କାଲି ଲାଇନ୍ରେ ପଡ଼ିକି ଆଇଲା 4 ଘଣ୍ଟା।
ଆଜ୍ଞା,
ତେଣୁ ଆମେ ଦେଖିଲେ ଏଇଠି ଯଦି ହେଉଛି ଆମେ ଏଠି ଚାଲିବା, ଯେତେ ଚେଷ୍ଟା କଲେ ଆମେ ହେଇପାରିଲାନି। ତାପରେ ନନା କହିଲା ପରେ ନହେଲେ ଜଣେ ନନା କହିଲା 200 ଟଙ୍କା ନା ନେମି, ଜଣେ ନନା ଯାଇକି କହିଲା 100 ଟଙ୍କା ନା ନେଲା, ଦେଶୀ ଆମକୁ ପାର କଲା।
ଏ ପୁଅର।